ଶ୍ରୀରାମ। ହଁ, ତମ ପ୍ରଶ୍ନ ହେଉଛି ଯେ ତମ କହିବା କଥା, ଯଦି ଆମେ ମୁଁଟାକୁ ଛାଡ଼ିଦେଲେ ହେଲେ ଅସ୍ମିତା ବା ସମ୍ପ୍ରଜ୍ଞାତରୁ ପଳେଇଲେ, ଆଉ କେଉଁଠିକି ପଳେଇଲେ? ଅସମ୍ପ୍ରଜ୍ଞାତକୁ ପଳେଇଲେ। ସମ୍ପ୍ରଜ୍ଞାତ ଥିଲା, ଅସମ୍ପ୍ରଜ୍ଞାତ ପଳେଇଲ, ଅର୍ଥାତ୍ ତମ ପାଖରେ ମୁଁ ରହିଲା ନାହିଁ, ଯେଉଁ ବ୍ରହ୍ମ ବା ଜ୍ଞାନ ଅବସ୍ଥାକୁ ପଳେଇଲ। ଜ୍ଞାନ ଅବସ୍ଥାରେ ରହିଲେ ମୋର ଲାଭ କ'ଣ ହେବ? ଏଇ ଯେଉଁ କଥାଟା ହେଉଛି, ବା ଜ୍ଞାନ ପ୍ରାପ୍ତି ହେଲେ ମୋତେ ଲାଭ କ'ଣ ମିଳିବ? ନା, ପ୍ରଥମ କଥା ତମ ତ ଆତ୍ମଦର୍ଶନ ଆସିବ। ଆତ୍ମଦର୍ଶନ ମାନେ ତମେ ନିଜକୁ ଦେଖିଦେଲ, ଆତ୍ମଦର୍ଶନ ନୁହଁ। ଆତ୍ମ ମାନେ ନିଜର ଯେଉଁ ଆତ୍ମା ବୋଲି ମୁଁ ଯେଉଁ ଅନୁଭବ ଆସିଲା, ମୁଁ ଚେତନା ବୋଲି ଯେଉଁ ଆସିବ, ତାର ଦେଖିବ ଜୀବନଟା ପରିବର୍ତ୍ତନ ଘଟିବ। ପ୍ରକୃତ ମଣିଷ ଆ ଦେହରେ ଯାଏ ନା, କର୍ମ ଦ୍ୱାରା ସେ ମାନେ କର୍ମ ମାଧ୍ୟମରେ ସେ କେଉଁଠି ବୈକୁଣ୍ଠପୁର ଯାଉ ବା ଅନ୍ୟ ଯାଉ, କିନ୍ତୁ ମୁଁ ଭଲ କର୍ମ କରିବି, ସେ ଯେଉଁ ଫିଲିଂଟା, ତାର ଯେଉଁ ଗୁଣଟାକୁ ତିଆରି କରିବା ପାଇଁ ସେଠି ଗୁଣଟା ତୁମେ ନେଇକି ଆସିବ। ଫେର ଶରୀରକୁ ଆସିଲ, ଶରୀରକୁ ଆସିଲା ପରେ ତୁମ ଭିତରେ ଏଇ ଭଲ ଗୁଣ ବାହାରିବ, ବୈରାଗ୍ୟ, ଶାନ୍ତି, ସ୍ଥିରତା, ଯେତେ ଧୀରତା, ଏ ଗୁଣ ସବୁ ସେଠୁ ନେଇକି ଆସିବ। ସେ ଯେଉଁ ଜ୍ଞାନ ଅବସ୍ଥାରୁ ଏ ଗୁଣ ଗୁଡ଼ା ପ୍ରାପ୍ତ ହେବ। ଧର ପ୍ରଭୁ ଶ୍ରୀରାମଙ୍କର, ସେ ତ ପୂର୍ଣ୍ଣ ବ୍ରହ୍ମ ଥିଲେ, ତେଣୁ ତାଙ୍କର ଯେଉଁ ଗୁଣ ଗୁଡ଼ା ଦେଖୁନା ତମେ, ଯେତେବେଳେ ସେ ଜିନିଷ ହେବ, ତାଙ୍କ ଗୁଣ ସହିତ ତୁମର ପ୍ରାୟ ତ ଠାକୁର ହେଇପାରିବନି, କିଛି ପରସେଣ୍ଟେଜ ସେଗୁଡ଼ା ଲାଗିବ। ଧର ତମେ କହିବ, ବାବା ଆମେ ତ ଘରେ ରହୁଛୁ, ଏ ତ କଥା ନା, ମୁଁ ସେ ଘରେ ରହିବାର ମନ୍ତ୍ର ଶିଖଉଛି, ସେ ଘରେ ରହିକି ଏ କଥା କହିପାରିବ। ଅର୍ଥାତ୍ ମୁଁ ଘରେ ରହିବି କିନ୍ତୁ ବୈରାଗୀ ହେବି। ଘରେ ରହିବି ବୈରାଗୀ କ'ଣ ଏଟାରେ ଆସିବ ନା, ବୈରାଗ୍ୟର ଆଉ ଟିକେ ହିନ୍ଦୀ ଶବ୍ଦ ହେଉଛି ବିରାଗୀ। ବିରାଗୀ ମାନେ ମୋର କୌଣସି ପ୍ରତି ଶ୍ରଦ୍ଧା ରହିବ ନାହିଁ। ରାଗ ବୋଇଲେ ଶ୍ରଦ୍ଧା। ଧର ମୁଁ ସ୍ତ୍ରୀ ପାଖରେ ରହୁଛି କିନ୍ତୁ ମୋର ଶ୍ରଦ୍ଧା ନାହିଁ, କିନ୍ତୁ ସ୍ତ୍ରୀର କର୍ତ୍ତବ୍ୟଟା କରୁଛି, ସ୍ତ୍ରୀ ପାଇଁ ଯେଉଁ କର୍ତ୍ତବ୍ୟଟା ମୁଁ କରୁଛି। ମୋ କହିବାର କଥା, ରାମ ଠାକୁର ଯେଉଁ ମୁନିବ୍ରତ ନେଇକି ଗଲେ, ତାଙ୍କର ଲଙ୍କାରୁ ଫେରିଲା ପର୍ଯ୍ୟନ୍ତ ଯେଉଁ 14 ବର୍ଷ ଲାଗିଲା, ତାଙ୍କର କ'ଣ ସନ୍ତାନ ସନ୍ତତି ହେଇଥିଲା କି? କାରଣ ସେ ବିରାଗୀ ଥିଲେ, ଅର୍ଥାତ୍ ପାଖରେ ସ୍ତ୍ରୀ ରହିଲେ ବି ତାଙ୍କ ରାଗ ନଥିଲା, ସ୍ତ୍ରୀ ପ୍ରତି କ'ଣ କାମଶକ୍ତି ନଥିଲା। ତାପରେ ଯାଇକି ସନ୍ତାନ ହେଇଛନ୍ତି ନା ନାହିଁ? ସେଇଭଳି ଲକ୍ଷ୍ମଣ ଦେଖିବ, ତାଙ୍କର ବି ସେ ସ୍ତ୍ରୀ ପ୍ରତି ଆସକ୍ତି ନଥିଲା, ଭରତଙ୍କର ନଥିଲା କି ଶତ୍ରୁଘ୍ନ ନଥିଲା, କେହି ବି ଠାକୁରଙ୍କ ଭଳି ସମସ୍ତେ 14 ବର୍ଷ ସ୍ତ୍ରୀଟା ଦୂରେଇକି ରହିଥିଲେ। ହେଲା ନା ନାହିଁ? ଅର୍ଥାତ୍ ଘରେ ରହିକି, ତାର ଅର୍ଥ ନୁହେଁ ଯେ ସ୍ତ୍ରୀ ସହିତ ସମ୍ପର୍କ ନ ରଖିବା, ନା, ସ୍ତ୍ରୀ ଧର୍ମ ପାଳନ କରିବା ବି ଦରକାର। ଠାକୁର ବି ପାଳନ କରୁଛନ୍ତି, ମହାପୁରୁଷମାନେ ପାଳନ କରୁଛନ୍ତି, କିନ୍ତୁ ପାଳନ କରିବା ଆଉ ତା ଦେହରେ ଆସକ୍ତିରେ ପଡ଼ିଯିବା ଇଏ ଗୋଟେ ଅଲଗା କଥା। ତେଣୁ ଯେଉଁ ବଡ଼ ଗୁଣ ନେଇକି ଆସିବ ବିରାଗଟା, ସେଟା ଘରେ ରହିବ କିନ୍ତୁ ବୈରାଗ୍ୟ ହେବ, ସେଇ ଗୁଣଟା ପାଇଯିବ। ଘରେ ରହିବ, କ୍ରୋଧ ଆସିବ ନାହିଁ, ଘରେ ରହିବ ତୁମର ସରଳତା ଆସିଯିବ, ଧୀରତା ଆସିଯିବ। ଇଏ ଗୁଣ ଗୁଡ଼ା କେଉଁଠି ସଂସାରରେ ରହିକି ତୁମ ଚରିତ୍ରଟାକୁ ତିଆରି କରିବ। ଏଇ ଚରିତ୍ର ବା ଏଇ କର୍ମରେ ଯାଇକି ଠାକୁର ସନ୍ତୁଷ୍ଟ ହେଲେ ତୁମକୁ ଗୋଟେ ଜାଗାକୁ ନେବେ, ହେଲା ନା ନାହିଁ? କେଉଁଠି ଯଦି ଜ୍ଞାନ ପ୍ରାପ୍ତି ହେଇ ସଂସାରରେ ତୁମେ ଯଦି ଏଇ ସୁଧପୁତ ଜୀବନଯାପନ କରିବ, ବୈରାଗୀ ହେଇପାରିବ, ଅକ୍ରୋଧୀ ହେଇପାରିବ, ନିର୍ଲୋଭୀ ହେଇପାରିବ, ସତ୍ୟ ଶାନ୍ତି ଦୟା କ୍ଷମା ଆଚରଣ କରିବ, ତାହେଲେ ଏଇଟା କ'ଣ ଜଣେ କଥାରେ କରିପାରିବ? ସେ ବ୍ରହ୍ମରେ ଗୁଣଟାକୁ ନେଇକି ଆସେ। ଆଣିଲା ପରେ ସଂସାରରେ ତାର ଗୋଟେ ବଢ଼ିଆ ଜୀବନଟା ତିଆରି କରେ ପରିବାର ଭିତରେ, ଆଉ ତା ଦ୍ୱାରା କି ସମାଜ ବି ଶିଖେ। ଧର୍ମ ପ୍ରଚାର ଅର୍ଥ ନୁହେଁ ଯେ କେଉଁଠି ବୁଲି ଗାଇବା ଗୀତ ବା ତମେ ସେଇଭଳି ତିଆରି ହେଲେ ତମକୁ ଲୋକ ଦେଖିକି କହିବେ ନାଇଁ ଆଙ୍କରି ବାଟଟା ଧରିବା ଭଲ। ଆଜି ଗାନ୍ଧୀଙ୍କ ବାଟ ଧରନ୍ତୁ ବା ଗୋପବନ୍ଧୁ ବାଟ ଧରନ୍ତୁ, ସେ ତାଙ୍କ ଚରିତ୍ର ସେୟା ଥିଲା ବୋଲି ତାଙ୍କ ବାଟ ଅନୁସରଣ କରୁଛନ୍ତି, ବୁଝିଲା କି? ତାହେଲେ ସଂସାରରେ ବଞ୍ଚିବାର କଳାଟା ଆମେ ସେଠୁ ଆଣୁଛନ୍ତି ନା ନାହିଁ? ଧର ସେଇ ଜାଗାରେ ଆମେ ଦେଖିବା ସନ୍ନ୍ୟାସୀ ହେଇଯିବା, ଘରୁ ପଳେଇବା। କାହିଁକି ପଳେଇବ? ତା ପ୍ରଶ୍ନ ତ ସେୟା ରହିବ, କାହିଁକି ପଳେଇବ? ନା ସଂସାର ତାକୁ ବାଧିଛି ବା ସଂସାର କାଳେ ତାର କିଛି କ୍ଷତି କରିବ, ମୁଁ ସନ୍ନ୍ୟାସୀ ହେଇଯିବି, ଏଇ ଯେଉଁ ଧାରଣା ନେଇକି ଯାଇଥିବ ବା ବାବା ହେଇକି ପଳେଇଥିବ, କିଏ ଗୃହତ୍ୟାଗ କରିଥିବ। ଏଇ ଯେଉଁ ଗୃହତ୍ୟାଗ କଲା ପରେ ତାପରେ ବୋଧ କିଛି ନାହିଁ, ସେ ଭିକ ମାଗିଲା, ଫୁଟେଇଲା, ଖାଇଲା, କିଛି ନାହିଁ। ବାପା ମା ଉପରେ ମରନ୍ତୁ ଜିଅନ୍ତୁ, ସେ ଆଉ କିଛି ସେ ଭିତରେ ଭାବନା ରହିଲା ନାହିଁ ବା ସଂସାର ସେ କଲାନି, କିନ୍ତୁ ସଂସାର ଭିତରକୁ ଆସି ଭିକ୍ଷା ବି କଲା। କଥାଟା ଏଭଳି ଚରିତ୍ରର ଯେଉଁମାନେ ଅଛନ୍ତି ଯେ ତମେ କହିବ ଯେ ଏଇମାନେ ବୋଧେ ପଳେଇବେ ଆଗେ ଆଗେ, ବୋଧେ ବୈକୁଣ୍ଠ ଏଇ ପଳେଇବେ, କାହିଁକିନା ଦେଖାହେଉଛି ସେଇଆ। କେବେ ନୁହଁ, ସିଏ ବି ସେଇଭଳିଆ ଜ୍ଞାନ ପ୍ରାପ୍ତି ହେବେ। ସେ ଯେଉଁ ମାର୍ଗରେ ପୁଣି ବି ସଂସାରକୁ ଆସିବାକୁ ପଡ଼ିବ, ଏ ଜନ୍ମ ନୁହଁ, ଆର ଜନ୍ମରେ ବି ଆସିବ। ସଂସାର କର୍ମ ଭିତରେ ତମର ମୁକ୍ତି ହେବା ଦରକାର। ଏଠି ଯେ ଏମିତି କଲି ମୁକ୍ତି ହେଇଗଲି ତା ନୁହଁ, ସେଟା ତୁମ କର୍ମ ଭିତରେ ପରିସ୍ଫୁଟନ ବା ତୁମର ବ୍ୟବହାରିକ ଜୀବନରେ ସେଟା ଦେଖାଯିବା ଦରକାର ଯେ କର୍ମମୟ ଜଗତରୁ ସେ ଉଦ୍ଧାର ପାଇଯିବ। ନହେଲେ ତୁମେ କହିବ ମୋର ଏବେ ଟିକେ ସ୍ତ୍ରୀ ଭଲ ନାହିଁ, ମୁଁ ତାପରେ ବୈରାଗ୍ୟ ଆସୁଛି। ତା ମାନେ ଆର୍ଥରୁ ସେ କହୁଛି ଗୋଟେ ସୁନ୍ଦର ସ୍ତ୍ରୀ ଦିଅ, ଏଇ ତ କଥା। ତେଣୁ ସେ ଜନ୍ମ ନେବ। କିନ୍ତୁ ଯିଏ ବିରାଗ ଆସିଗଲା, ଜନକ ରାଜାଙ୍କର ଶ୍ରେଷ୍ଠ ଜ୍ଞାନୀ ନା ନାହିଁ? କିନ୍ତୁ ତୁମେ ଦେଖିବ ତାଙ୍କ ମାମୁଁ ପଟେ ତାଙ୍କ ସ୍ତ୍ରୀ ବସୁଥିଲେ, ସେଟା ଛାଡ଼, ଅର୍ଥାତ୍ ସ୍ତ୍ରୀ ତାଙ୍କ ପାଖରେ ରହୁଥିଲେ, କିନ୍ତୁ ତାଙ୍କ ଜ୍ଞାନରେ କିଛି ଭଗ୍ନ ହେଉନଥିଲା। ଶ୍ରେଷ୍ଠ ଜ୍ଞାନୀ କୁହାହେଇଛି ନା, ଶ୍ରେଷ୍ଠ ସଂସାରୀ, ସେଇ ଧାରାଟା ମୁଁ କହୁଛି, ଆଉ କିଛି ନୁହଁ। ସେ ତମେ କେବଳ ସେ ଯେଉଁ ବର୍ଷା ହେଉନି ବା ଭକ୍ତି ଆସୁନି, ଆମ ଭିତରେ ଶ୍ରଦ୍ଧା ବଢ଼ୁନି ବା ଠାକୁରଙ୍କର ତତ୍ତ୍ୱଟାକୁ ଅଧିକା ନେବା ପାଇଁ ଯେଉଁ ଆସୁନି, ତାଙ୍କର ବି ସେୟା ହେଇଥିଲା। ସେ ବି ଗୁରୁଙ୍କ ଠାରୁ ସେଇ ଜ୍ଞାନ ନେଇଥିଲେ, ଗୋଟିଏ ଅକ୍ଷରରେ ସେ ଗୁରୁ କହିଦେଇଥିଲେ, କିଏ? ଅଷ୍ଟବକ୍ର। ମୁଁ ବି ସେ ଗୋଟିଏ ଅକ୍ଷରରେ କରିଦେଉଛି, କିନ୍ତୁ ତାଙ୍କର ବି କଲେନି 12 ବର୍ଷ। ତେଣୁ 12 ବର୍ଷ ଯେତେବେଳେ ତାକୁ ଛାଡ଼ିଦେଲେ ବା ସେଇଭଳି ଅବସ୍ଥାକୁ ନ ଆସିଲେ, ଗୁରୁ କହିଲେ ଯେ କାହିଁ ମୁଁ ତ ସେମିତି କିଛି ଅନୁଭବ କରୁନି, ତୁମେ ଯେମିତି କହୁଛ। ଗୁରୁ କହିଲେ ନାଇଁ ନାଇଁ, ତୁମେ ଯଜ୍ଞଭୂମି କ'ଣ ତାକୁ ହଳ କର, ତୁମର ଦେଖିବ ସେଠୁ ତୁମର ସେ ଯେଉଁ ଭକ୍ତିଟା ଆସିବ ବା ଶ୍ରଦ୍ଧା ବିଶ୍ୱାସ ଆସିବ, ତୁମେ ସେ ବାଟରେ ଯିବ। ତେଣୁ ସେ ଯେଉଁ ଯଜ୍ଞଭୂମି ହେଲେ ହୃଦୟକୁ କୁହାଯାଏ, ସମ୍ବଳ ନଗର, କର୍ଷଣ ଭୂମି, କାରଣ ଆମେ ପବନଟା ନେଉଛନ୍ତି ସେଇଠି, ସମସ୍ତେ ପବନ ସେଇଠି ନେଉଛନ୍ତି, ପୁଣି ବି ଛାଡ଼ୁଛନ୍ତି ହୃଦୟରୁ, ହେଲା ନା ନାହିଁ? ଏଇଟା କର୍ଷଣ ଭୂମି ନା ନାହିଁ? ବାଁ ପଟର ପବନ ସେଇଠିକି ଯାଉଛି, ଡାହାଣ ପଟ ପବନ ସେଇଠି ଯାଉଛି, ସମ ପବନ ବି ସେଇଠିକି ଯାଉଛି। ଆଉ ଆର ମେଥଡ଼ଟା ମୁଁ ବୁଝଉନି। ତେଣୁ କର୍ଷଣ ଭୂମିଟା କେଉଁଠି ହେଲା? ହୃଦୟ। ତେଣୁ ତୁମେ ହୃଦୟକୁ କର୍ଷଣ କର କେଉଁଥିରେ ନା ସୁନା ଲଙ୍ଗଳରେ। ସୁନା ଲଙ୍ଗଳ ବୋଇଲେ ସତଗୁଣରେ କର୍ଷଣ କର। ଏ ରଜଗୁଣ ତମଗୁଣ ଛାଡ଼ିଦିଅ, ତମଗୁଣ ଏଟା ରଜଗୁଣ ଛାଡ଼ିଦିଅ, ସୁନା କର। ତେଣୁ କର୍ଷଣ କରିବା ଦ୍ୱାରା ବା ଆମେ ସତଗୁଣକୁ ଧରିବା ଦ୍ୱାରା, ତ୍ରିକୁଟର ପବନକୁ ଧରିବା ଦ୍ୱାରା ଆମ ଭିତରେ ଏ ଶ୍ରଦ୍ଧା ବଢ଼େ। କାହିଁକିନା ଆନନ୍ଦ ପାଇଲା, ତାକୁ ଭଲ ଲାଗିଲା, ସେ ଗୋଟେ ନିଶା ତାର ହେଇଗଲା, ତାପରେ ସେ ବଢ଼ି ବଢ଼ିକା ବଢ଼ି ବଢ଼ିକା ପଳେଇଯାଏ। ତେଣୁ ସଂସାରରେ ରହିବା ଠିକ୍, କିନ୍ତୁ ସଂସାର ଧର୍ମକୁ ପାଳନ କରିବା ଉଚିତ। ଅର୍ଥାତ୍ ଆଉ ଟିକେ ବୁଝେଇ ଦେଉଛି, ତୁମେ ଯାହା ସଂସାରରେ କର କିନ୍ତୁ ଯୋଗଟା ଛାଡ଼ ନା। କଥା ହେଉଛି ଯଦି ସଂସାର ଆମେ 8 ଘଣ୍ଟା ଶୋଉଛନ୍ତି ଛାଡ଼ିଦିଅ, 12 ଘଣ୍ଟା, 8 ଘଣ୍ଟା ହେଲେ 16 ଘଣ୍ଟା ହାତରେ ରହୁଛି ନା ନାହିଁ? 16 ଘଣ୍ଟା 8 ଛାଡ଼, 6-7 ଘଣ୍ଟା ତ ଶୋଇବା ପାଇଁ ପଡ଼ୁଛି ମଣିଷକୁ। ଆଉ ଯାହା ରହିଲା ତମେ ଟୋଟାଲଟା ସଂସାରରେ ଦେଉଛ, ଆଉ 20 ମିନିଟ୍ ଦେଉଛ ତତ୍ତ୍ୱରେ। ଏ କେମିତି ହେବ? ଏଟା ତ ହେବନି ନା। ଯେଉଁ ବଢ଼ିଆ କଥାଟେ ଯେଉଁ କହିଥିଲି ମୂଳରୁ, କି ଭୁଲି ଯାଇଥିବ କହୁଛି। ଜଣେ ଗାଁରୁ ଗୋଟିଏ ପିଲା ଯାଇଥିଲା କେଉଁଠି କଲିକତାକୁ କାମ କରିବା ପାଇଁ, କାହିଁକିନା ଗାଁରେ ବିଲବାଡ଼ିରେ କାମ କରିବା ତ କଷ୍ଟ ହେଲା। ବାପା କହିଲା ହଉ ତୁ ଯା ସିଆଡ଼େ, ଯଦି ରୋଜଗାର କରିପାରିବୁ ଭଲ କଥା, ଆଉ କ'ଣ। ସେଇଠୁ ସେ ଗଲା, ସେ ଯାଇକି ସେଠି ଦେଖିଲା ଯେଉଁ ପାଣି ପାଇପ୍ କାମ, କାନ୍ଧେ ବାଡ଼ିରେ ଲୁହା କାନ୍ଥ ଫୁଟା, ସେ ମଇଳାରେ ହାତ ପୁରା, ଏଇ ଯେଉଁ କାମ କରିବ, ଫେର ସଞ୍ଜବେଳକୁ ଆସିକି କୁଣ୍ଡେଇ ଖାଇବ। ସେ ଦେଖୁଥିଲା ସେଠି ଭଲ, କାହିଁକିନା ବିଲରୁ ବୁଲି ଆଇନି, ପଖାଳ ଖାଇଲି, ଶୁଖୁଆ ଖାଇଲି, ପେଟେ ଗାଧୁଆଳକୁ ବଢ଼ିଆ ହେଲା, ରାତିରେ ଖାଉଥିଲି, ଏଠି ମୁଁ କ'ଣ ପାଇଲି? ତେଣୁ ସେ ଚିନ୍ତା କଲା ମୁଁ ପଳେଇଯିବି। ସେତେବେଳେ ସିନା ବାପା ଟଙ୍କା ଦେଇଥିଲା, ସେତେ ଟଙ୍କା ନାହିଁ। ତେଣୁ ତାର ଯେତିକି ଟଙ୍କା ହେଇଥିଲା ସେଇ ଟଙ୍କାକୁ ଧରିକି ଘରକୁ ଆସିବା ପାଇଁ ପଳେଇ କହିଲା, ପଳେଇଲେ ତ ଯାଏ। ଆଉ ସେ ଟଙ୍କାଟା ଧରିକି ଆସିଲା। ସେ ସେତେବେଳେ ଏମିତି ତ ଟ୍ରେନ୍ ଫ୍ରେନ୍ ବ୍ୟବସ୍ଥା ନଥିଲା, ସେତେବେଳେ ଘୋଡ଼ା ଗାଡ଼ିର ସବୁ ବ୍ୟବସ୍ଥା ଥିଲା। ଆମେ ବି ମୋ ସାନ ଫାନ ଯେଉଁ ଚାକିରି ରେଲୱେରେ କରିଥିଲେ, ସେମାନେ କ'ଣ ଚାଲି ଚାଲି ଯାଉଥିଲେ, କ'ଣ ଭଦ୍ରକ ଫଦ୍ରକ ଏପଟେ ଯାଇକି ଭଦ୍ରକରୁ ଯାଉଥିଲେ। ଆସ୍ତେ ଆସ୍ତେ ସିନା ଡେଭଲପ୍ କଲା ଏବେ। ସେଭଳି ଘୋଡ଼ା ଗାଡ଼ିରେ ଆସୁଥିଲେ କିଛି ବାଟ, ତାପରେ ପୁଣି ଚାଲିକି ତାଙ୍କ ଘରକୁ ଯାଉଥିଲେ। ତେଣୁ ଘୋଡ଼ା ଗାଡ଼ି ତାର କ'ଣ ନିଏ, ଭଡ଼ାଟା ନେଉଥିଲା। ଇଏ ଆସି ଗୋଟେ ଘୋଡ଼ା ଗାଡ଼ି ବାଲାକୁ ପଚାରିଲା, କହିଲା ମୁଁ ଅମକେଇ ଜାଗାକୁ ଯିବି, କେତେ ଟଙ୍କା ନେବୁ? ସେ କହିଲା ଯେ ଯେତିକି ଟଙ୍କା ତା ପାଖରେ ଅଛି, ସେ କ'ଣ ଦେଖିଛି କି? ସେ କହିଲା ନାଇଁ, ଏତିକି ଟଙ୍କା ଯଦି ଦେବ ମୁଁ ନେଇକି ଯିବି। ସେଠୁ ଆଉ ଗୋଟେ ଘୋଡ଼ା ପଚାରିଲା, କାରଣ ଟଙ୍କା ତ ସେତିକି, ଆଉ ତା ଦେହରେ ବି 10 ଟଙ୍କା କି 5 ଟଙ୍କା ବଳେଇଲେ ତ ଘରୁ କ'ଣ ଛୁଆଙ୍କ ପାଇଁ ନେବ କି କ'ଣ କରିବ? ଇଏ ବାର ବାର ଲୋକଙ୍କୁ ପଚାରୁଥାଏ ଘୋଡ଼ା ଗାଡ଼ି ସବୁ।
କିନ୍ତୁ ଗୋଟେ ଘୋଡ଼ା ଗାଡ଼ି ଆସି ପହଞ୍ଚିଲା। କହିଲା, ଭାଇ ତୁ ଦୂରେଇକି ଆ, ମୋ ପାଖକୁ ଆ। କହିଲା, କ'ଣ? କହିଲା, ତୋ ପାଖରେ ଯେତିକି ଟଙ୍କା ସେ କହୁଛନ୍ତି, ଧର ତ 70 ଟଙ୍କା କହୁଛନ୍ତି ଟୋଟାଲଟା, ତୁ ମୋତେ 70 ଟଙ୍କାଟା ଦେ, ଇଏ ଘୋଡ଼ା ଗାଡ଼ି ବି ନେଇଯା, ତୁ ଘୋଡ଼ା ନେଇଯିବୁ, ଗାଡ଼ି ବି ନେଇଯିବୁ, ତୁ ତ ଘରେ ପହଞ୍ଚିଲୁ, ଏ ଘୋଡ଼ା ଗାଡ଼ି ବି ତୁ ଚଲେଇବୁ। ତାହେଲେ ତାଙ୍କଠୁ କେତେ ସୁବିଧା ପାଇଗଲା ଯେ ଘୋଡ଼ା ନେବି, ଗାଡ଼ି ବି ନେବି, ମୋ ଘରେ ବି ପହଞ୍ଚିବି। ତେଣୁ ଘୋଡ଼ା ଗାଡ଼ି, ମୋର ଘୋଡ଼ା ଗାଡ଼ି ରହିଲା, ଟଙ୍କା ଟଙ୍କାରେ ହେଇଗଲା। କିଣିଦେଲା ଫଟକିନି, ଆଉ ଘୋଡ଼ା ଗାଡ଼ିଟାକୁ କିଣିଦେଲା। ଘୋଡ଼ା ଗାଡ଼ି କିଣିକି ଭାରି ଖୁସି ହେଇଗଲା। ଯେତିକି ଥିଲା ଜଳଖିଆ ଫଳଖିଆ ଖାଇକି ଦେଖିଲା ଦିନେ ଲାଗୁ ପର୍ଯ୍ୟନ୍ତ ମୋ ଘର ପର୍ଯ୍ୟନ୍ତ ପହଞ୍ଚିବି ଆଉ କ'ଣ। ସେଠୁ ବାଟରେ ଛିଡ଼ା ହେଇକି ଘୋଡ଼ାକୁ ଗୋଟେ ଚାବୁକୁ ପକେଇଲା। ଯେମିତି ଚାବୁକ ପକେଇଲା, ଘୋଡ଼ା କ'ଣ କଲା, ଆଗକୁ ଦୁଇ ପାଦ ଡେଇଁଲା, ସାଙ୍ଗେ ସାଙ୍ଗେ ସେଇଠୁ ଫେର ଚାରି ପାଦ ପଛକୁ ଡେଇଁଲା। ନା, ଆଗକୁ ଆଗେ ଦୁଇଟା ପାଦ ଖାପ ଖାପ ଡେଇଁଗଲା, ଫେର ପଛକୁ ଚାରି ଖାପ ଡେଇଁ ଡେଇଁ ପଳେଇଲା। ଫେର ପାର ପକେଇଲା, ସେଇଆ କଲା, ଆଗକୁ ଦୁଇ ପାଦ ଡେଇଁଲା, ଫେର ଚାରି ପାଦ ପଛକୁ ଡେଇଁଲା। ଅର୍ଥାତ ପ୍ରତି ଥରକେ ଇଏ ଦୁଇ ଦୁଇ ଘୋଡ଼ାର ଦୁଇଟା ଖାପ ପଛକୁ ଗଲା, ମାନେ ପ୍ଲସ୍ ହେଲା 2, ମାଇନସ୍ ହେଲା 4। ତାହେଲେ ମାଇନସ୍ ରହିଲା 2 ନା ନାହିଁ? ଏଇଭଳିଆ ଦେଖିଲା ଯେତେବେଳେ ସିଏ ଘରକୁ କ'ଣ ଯିବ, ସେ ଘରକୁ ପଛକୁ ଚାଲିଲା। ଯେତେବେଳେ ପଛକୁ ଚାଲିଲା, ଗୋଟେ ବରଗଛ ପାଖରେ ରଖିଦେଇ କାନ୍ଦିଲା। କହିଲା, ଭୁଲ କଲି, ଏଭଳିଆ ଗାଡ଼ି ବାଲା ଯଦି ମୋତେ ବୁଝେଇଥାନ୍ତା ମୁଁ କାହିଁ ବା କିଣିଥାନ୍ତି। ଭାରି ବିକଳ ହେଇ କାନ୍ଦିଲା, କାହିଁକିନା ଘରେ ପହଞ୍ଚିବାର ଟଙ୍କା ବି ସରିଛି। ସେ ଗୋଟେ ବାବା ଦେଖାହେଲେ। କହିଲେ, କ'ଣ ପିଲା ଆରେ କାନ୍ଦୁଛୁ? ନା ବାବା, ଏଇଭଳି ପଡ଼ିଯାଇଛି। ବାବା କହିଲେ, ଆରେ ଘୋଡ଼ା ଗାଡ଼ି ଠିକ୍ ଅଛି, ସବୁ ତତ୍ତ୍ୱ ଗୁଡ଼ା ଠିକ୍ ଅଛି, ତୁ ବୁଝି ନେବୁ ଏକା, ତେଣୁ ତୁ ଏଇଟା ହେଉଛି। ସେ କହିଲେ, କ'ଣ ତତ୍ତ୍ୱ ବାବା ଆଦ ଭିତରେ ରହିଗଲା? ନା, ତତ୍ତ୍ୱଟା ହେଉଛି ତୁ ଘୋଡ଼ାକୁ ସେ ଘୋଡ଼ା ନ ରଖି ଏ ବୁଢ଼ା ମୁହଁ କରେ, ପଛୁଆ କରିଦେ। ପଛୁଆ ଯେତେବେଳେ କରିବୁ, ସେ ଦୁଇ ପାରେ ପକେଇବୁ, ଘୋଡ଼ା ଦୁଇ ପାଦ ଡେଇଁକି ପଛକୁ ଯିବ ଚାରି ପାଦ, ତାମାନେ ତୁ ଦୁଇ ପାଦ ଆଗକୁ ଯିବୁ ନା ନାହିଁ? ଗୋଡ଼ ତଳେ ପଇଲା। କହିଲା, ବାବା ଇଏ ତତ୍ତ୍ୱ ଠିକ୍ ନା। ତେଣୁ ଆକୁ ପଛୁଆ ମୁହଁ କରିଦେଇକି ବାଡ଼େଇଲା। ଏମିତି ପଛୁଆ ପଛୁଆ ଡେଇଁ ଡେଇଁ ତା ଘର ପର୍ଯ୍ୟନ୍ତ ଗଲା। ତାହେଲେ ଏ କହିବାର ଅର୍ଥ କ'ଣ ନା, ଆମେ ଯେଉଁ ତତ୍ତ୍ୱଟା ପାଇଛନ୍ତି, ଆମେ ଦୁଇ ପାଦ ଡେଉଁଛନ୍ତି ଆଗକୁ, ଚାରି ପାଦ ଯାଉଛନ୍ତି ପଛକୁ, ହେଲା ନା? ଏଇଟା ଆମ ଜୀବନଟା ଏଇଆ, ଦୁଇ ପାଦ ଯାଉଛୁ ଆଗକୁ, ଫେର ଜୀବନ ଭିତରେ ଚାରି ପାଦ ପଛକୁ ଆସୁଛୁ, ଅର୍ଥାତ୍ -2 ହେଇକି ଚାଲୁଛି। ଏଇଟା ଆମ ସମସ୍ତଙ୍କର। ତା ଅର୍ଥ ଆମେ ଯେଉଁ 16 ଘଣ୍ଟା ଆମ ପାଖରେ ରହିଲା, 16 ଘଣ୍ଟାରୁ ତୁମେ କେତେ କହିଲି, 15 ଘଣ୍ଟା ସଂସାର, ଘଣ୍ଟାଏ ବି କିଏ ଦେଉଥିବ ଯଦି ଦେଉଥିବ, ନହେଲେ ଅଧଘଣ୍ଟେ 20 ମିନିଟ୍ ଦେଉଛ। ତାହେଲେ ମାଇନସ୍ ହେଉଛି କେତେ, ପ୍ଲସ୍ ହେଉଛି କେତେ, ସେଇଟା ତୁମେ ମାଇଣ୍ଡ ଭିତରେ ରଖିବା ଦରକାର ଯେ ମୁଁ ଏଇ ଯେଉଁ ସଂସାର ପାଇଁ ଯେଉଁ 15 ଘଣ୍ଟା ଦେଉଥିଲି, ଘଣ୍ଟେ ଠାକୁରଙ୍କୁ ଦେଉଥିଲି, ସେଇଟାକୁ 14 ଘଣ୍ଟାକୁ ସଂସାର ପାଇଁ ଆଣିବା କଥା। ଆଉ 2 ଘଣ୍ଟା ତାକୁ ସେଠି ବଢ଼ିବାର ଥିଲା, କି 13 ଘଣ୍ଟା ସଂସାର ପାଇଁ 12 ଘଣ୍ଟା ଦେବି। ଆସ୍ତେ ଆସ୍ତେ ଘଣ୍ଟା ବଢ଼େଇବ କେଉଁଆଡ଼େ? ଠାକୁରଙ୍କ ଆଡ଼େ ବଢ଼େଇବା ଦରକାର, ଯଦି ପ୍ରକୃତ ପରମାତ୍ମାକୁ ଜାଣିବ, ହେଲା ନା ନାଇଁ? ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ। ଏ ଯେମିତି ତତ୍ତ୍ୱ କହିଦେଲେ, କିନ୍ତୁ କରିବା ଦାୟିତ୍ୱ ସେୟା ତାର। ଆଉ ଯଦି ବିନା କାରଣରେ ଛକରେ ବୁଲିବ, ବିନା କାରଣରେ ପାନ ଗୁଣ୍ଡି ଖାଇବ, ମଦ ଖାଇବ, ବିନା କାରଣରେ ସମୟକୁ ବିତେଇବ, କ'ଣଟାକୁ କରିପାରିବ? ମୁଁ କହୁନି ଯେ ସଂସାର ଲାଗି ରୁହ, ଯେତେବେଳେ କାମ ଅଛି ତ ସଂସାର କାମ କର, ଯେତେବେଳେ ସଂସାର କାମ ନାହିଁ ଚୁପ୍ କିନି ବସ, ମୋ ସୂତ୍ରଟାକୁ ଖାଲି ଧରିକି ବସିବ ଆଉ କ'ଣ। ତାହେଲେ ସେଇଟାକୁ କହୁଛନ୍ତି ହେତୁ। ହେତୁ ରଖିବା ପାଇଁ କହିବାର ଅର୍ଥ କ'ଣ? ସେ କହିଛନ୍ତି ଯେ ସ୍ତ୍ରୀ ପିଲାଙ୍କର ଆଉ କାହାରି କରିବନି କିଛି ନାଇଁ, ତାଙ୍କ କର୍ମ କର, ପୁଣି ହେତୁ ରଖିକି ବସ। ଆମେ ହେତୁଟା ରଖନ୍ତିନି, ଟିକେ ସମୟ ପାଇଲେ କ'ଣ କରନ୍ତି ଯେ ଚାଲ କୁଆଡ଼େ କୁଆଡ଼େ ବୁଲିବାଲିକି ଆସିବା। ହେତୁ ରଖ, ହେତୁ ରଖ। ଯେତେବେଳେ କାମ ନାହିଁ ତୁମେ ବସିଯାଉନ ଚୁପଚାପ, ନାଇଁ ବିନା କାରଣରେ ଲାଗେ। ତେଣୁ ସେ ତୁମେ ଦେଖୁନା, ଥରେ ଗୋଟେ ଯେ ଏମିତି ଧୋବାଟିଏ ସେ ଲୁଗା ଶୁଖେଇଥିଲା, ଆଉ ଜଣେ ବାବା ବି, ବାବା ଯାହାକୁ ମାନୁଛନ୍ତି ବଡ଼ ବଡ଼ ବାବା, ସିଏ ବି ଶୁଖେଇଥିଲା ଗଙ୍ଗାରେ ସ୍ନାନ କରି। କୌଣସି କାରଣରୁ ମାନେ ପବନଟା ବାଡ଼ଉଛି ନା, ଧୋବା ଯେଉଁ ଲୁଗା ଶୁଖେଇଥିଲା ସେଇଥିରୁ ଗୋଟେ ଲୁଗା ଶୁଖିକି ଆସି ବାବାଙ୍କ ଲୁଗା ଉପରେ ପଡ଼ିଲା। ବାବା ରାଗିଗଲେ, ବହୁତ ଜୋର ରାଗିଲେ, ବହୁତ ଜୋର ରାଗିଲେ, ସେ ଗାଳିମନ୍ଦ କଲେ, ବହୁତ କଲେ। ଶେଷରେ ଆଉ କରିବେ କ'ଣ, ସେ ଲୁଗାକୁ ନେଇକି ଆଉ ଥରେ ଧୋଇକି ଆଣିକି ଶୁଖେଇଦେଲେ। ସିଏ ଯେଉଁ ଧୋବା ଦେଖିଲା ଯେତେବେଳେ ସିଏ ଶୁଖେଇଲେ, ସିଏ ବି ତା ଲୁଗାଟା ଯେଉଁ ପଡ଼ିଥିଲା ସିଏ ବି ନେଇକି ଧୋଇକି ଆଣିକି ଶୁଖେଇଲେ।
ଇଏ ବାବା କହିଲେ, ଏ ତ ଭାରି ବଡ଼ ଦେଖାଉଛି, ମାନେ ମୁଁ ଧୋବାର ଲୁଗାଟା ପଡ଼ିଥିବାରୁ ମୁଁ ଧୋଇଦେଲି, ଆଉ ମୋ ଲୁଗା ପଡ଼ିଲା ସିଏ କାହିଁ ଧୋଇଲା, ମୋ ଲୁଗା ବାଜିଲା। ତାକୁ କହିଲା, ଏଇ ତୁ କାହିଁ ଧୋଇଲୁ? ନା କହିଲା, ଆପଣ କାହିଁ ଧୋଇଲେ? ନା ତୁ ଧୋବାଟା, ତୋ ଲୁଗାଟା ଅଛୁଆଁ, ତେଣୁ ମୁଁ ତାକୁ ଧୋଇଲି। ସେ କହିଲେ, ନାଇଁ ନାଇଁ, ମୁଁ ତ ଧୋବା, କିନ୍ତୁ ଆପଣ ହେଉଛି ଚଣ୍ଡାଳ, ତେଣୁ ଚଣ୍ଡାଳ ଲୁଗାଟା ମୋ ଉପରେ ପଡ଼ିଛି, ମୁଁ ମୋର ଧୋଇଲି। କହିଲେ, କ'ଣ ମୁଁ ଚଣ୍ଡାଳ? ରାଗିଲେ। ଆଉ କହିଲେ, ଏଇ ଗୁଣ ପାଇଁ ତୁ ଚଣ୍ଡାଳ। ମୋ ପାଖରେ କ୍ରୋଧ ନାହିଁ, ମୁଁ ଧୋବା ହେଇପାରେ ବା ହରିଜନ ହେଇପାରେ, ଯାହା ପାଖରେ ବାବା ହେଇ କ୍ରୋଧ ଅଛି ସେଇ ହେଉଛି ଚଣ୍ଡାଳ। କ୍ରୋଧ ହିଁ ଚଣ୍ଡାଳ। କାହାକୁ ମାରିଦେବ ନା କ'ଣ କରିବ? କ୍ରୋଧଟା ହେଉଛି ଚଣ୍ଡାଳ। ଆଉ କେଉଁ ଚଣ୍ଡାଳ ଜାତି କେଉଁଠୁ ଆସିଲା? କ୍ରୋଧ ହେଉଛି ଆମ ଭିତରେ ଚଣ୍ଡାଳଟା ଅଛି। ଯଦି ଆମେ ବାଜ ହେଇ କ୍ରୋଧ ରହିଲା, ତାହେଲେ ତୁମେ ଚଣ୍ଡାଳ ନା ବାଜ ହେଇଗଲ? ହଁ, ସେଇଟା ତମେ କହିବ ଯେ ନାଇଁ, ମୁଁ ମୋର କ୍ରୋଧ ଆଉ ନାହିଁ। କ୍ରୋଧ ନାହିଁ ମାନେ କ'ଣ? କିଛି ଗୋଟେ ସ୍ତରରେ ଭଲ ଅଛି ବୋଲି ତମେ କ୍ରୋଧଟା ଆସୁନି। ସେରକମ ଥରେ ଗୋଟେ ଧୋବା ତାର କାଚୁଥିଲା, ଗୋଟେ ବାବା ଗାଧଉଥିଲେ, ହେଲା ନା ନାହିଁ? ସିଏ ଯେତେବେଳେ ଧୋବା ବୁଦ୍ଧି ଟିକେ ଅଲଗା, ସିଏ ଯେତେବେଳେ ଗାଧେଇକି ଆସିକି ଚିପୁଡ଼ି ହେଉଥିବେ, ଫେର ଥରେ ପିଟି ଦେବ, ଫେର ତାର ସେ ପାଣି ପଡ଼ିବ। ଇଏରେ କ'ଣ 7 ଥର ଇଏ ବି କହିଲେ, ଆରେ ବାବା ମୁଁ ବୁଢ଼ା ଲୋକ, କେତେ ଥର ଗାଧେଇବି, ମୁଁ ଟିକେ ପାଲଟି ଗଲା ପଥର ଲୁଗାଟା ପାଲଟି ଦେଲେ ତୁ ତ ଫେର କାଚିବୁ ଆଉ କ'ଣ। ସେ ମାନିଲାନି, ସିଏ ଫେର ବାଡ଼େଇଲା। ତେଣୁ ଠାକୁରଙ୍କ ପାଖରେ ଲକ୍ଷ୍ମୀ ଥିଲେ, ହେଲା ନାହିଁ? କହିଲେ ଠାକୁର ଆପଣ ଯାଆନ୍ତୁ, ସେ ଧୋବାକୁ ଆଜି ଦଣ୍ଡ ଦିଅନ୍ତୁ। ଗୋଟେ ବାବା ସେ ବହୁତ ଆପଣଙ୍କ ନାମ ବା ତତ୍ତ୍ୱ ଜାଣିଛି, କିନ୍ତୁ ସେ 7 ଥର ତାକୁ କହିସାରିଲାଣି, ସେ ମାନୁନି, ଆପଣ ଯାଆନ୍ତୁ ତାକୁ ଦଣ୍ଡ ଦେଇକି ଆସନ୍ତୁ। କାହାକୁ? ଧୋବାକୁ। ଠାକୁର କହିଲେ ଅପେକ୍ଷା କର, ମୁଁ ଆସୁଛି। ସେଠୁ କିଛି ବାଟ ଆସିକି ଠାକୁର ପଳେଇଲେ। ପଳେଇ କହିଲେ କ'ଣ ପଳେଇ ଆସିଲ? କହିଲେ ଆଉ ଗଲିନି। କହିଲେ କାହିଁକି? କହିଲେ ତୁମେ ତଳକୁ ଅନେଇ ଦେଖୁନ। ସେ ତଳକୁ ଅନେଇ ଦେଖିଲା ବେଳକୁ ଇଏ ବାଜି ଆଉ ଧୋବା ଗଡ଼ାଗଡ଼ି ହେଉଛନ୍ତି, ହେଲା କି? ସେ ବାଲି ଉପରେ କେହି ଗଡ଼ାଗଡ଼ି ହେଇକି ଇଏ କହୁଛି ତୁ ଶଳା ବାଜ ହେଲି ବୋଲି ମୋର ଆଉ କିଛି ନାହିଁ, 7 ଥର କହିଲେଣି, ଆଉ ଏବେ ଛାଡ଼ିବି? ସେଠୁ ଧୋବାକୁ ମାରୁଛି, ଧୋବା ବି ତାକୁ ମାରୁଛି। ହସିଲେ, କହିଲେ ଆଉ 2 ଜଣ ତ ଧୋବା, ମୁଁ କାହିଁକି ସେଠିକି ଯିବି? ଆଉ ଧୋବା ତ 2 ଜଣ, ଇଏ ବାଜି ତ ଆମେ ଭାବୁଥିଲେ, କିନ୍ତୁ 7 ଥର ପରେ ଇଏ ବି ଧୋବା ହେଇଗଲା, ତେଣୁ ଗଡ଼ାଗଡ଼ି ହେଉଛନ୍ତି, ଆଉ କେଉଁ ଧୋବାକୁ ମୁଁ ବଞ୍ଚେଇବି? କଥା ହେଉଛି ସେଇଆ, ଆମେ କ'ଣ ସେ ପରିସ୍ଥିତିକି ଯାଇନ। ସେ କହିଛନ୍ତି ବା ତମେ ଗୋପବନ୍ଧୁ ଯାଇକି ଏଇ ଯେଉଁ ଭୂଷାମାଲ ଦୋକାନରେ ମାଗିବେ, ତୁମର ଯେଉଁଟା ନଥିବ, ଯେ ଏଠି କଢ଼ା ମିଳୁଛି କି ରୂପା ଇଏ ପିତ୍ତଳ କଢ଼ା କି ଅମୁକ କଢ଼ା, ସେ ଗାଳି ଦେବା ଶଳା ତ ଆଖି କ'ଣ ଫୁଟି ଯାଇଛି, ଏଇଟା ବା ଗ୍ରୋସରୀ ଦୋକାନଟା। ସିଏ ହସିକି ଯାଆନ୍ତି। ଇଏ ଶବ୍ଦ ଗୁଡ଼ାକୁ ହଜମ କରନ୍ତି। ମୋତେ ଶଳା କହୁ, ମୋତେ ବଦମାସ କହୁ ବା ମୋତେ କୁଭାଷା କହୁ, ମୁଁ ଶୁଣେ ଆଉ ହଜମ କରିପାରୁଛି କି ନାହିଁ। ତେଣୁ ସେଇଭଳି ହଜମ କରି କରି ସେ ମହାପୁରୁଷ ହେଇଛନ୍ତି, ବୁଝିଲେ? ମହାତ୍ମା ଗାନ୍ଧୀ ବି ଦେଖିବ, ସେ ଖରାପ କଥା ଶୁଣିବନି, ଖରାପ ଦେଖିବନି, ଖରାପ କଥା କହିବନି। ଇଏ ତ ଗୋଟେ ସ୍ତର ବିଚାର ସେ ମହାତ୍ମା। କିନ୍ତୁ ଆହୁରି ବିଚାର ହେଉଛି, ମୁଁ ଭଲ ଖରାପ ଥିବି କିନ୍ତୁ ଖରାପଟା ଦେଖିପାରି ନାହିଁ। ମୁଁ ବହୁତ କଥା ଶୁଣିବି କିନ୍ତୁ ସେ କାନ ଭିତରକୁ ଯିବ ନାହିଁ। ବହୁତ ଲୋକ କଥାବାର୍ତ୍ତା ହେଉଥିବେ, ମୋ ଭିତରେ ବାକ୍ ଶକ୍ତି କି ମୋର ସଂଯମତା ଥିବ। ଇଏ ବି ଗୋଟେ ସ୍ତର ଅଛି। ବହୁତ ଖରାପ ଭିତରେ ଦେଖିଥିବ କିନ୍ତୁ ଖରାପ ଦେଖିନଥିବ, ଖରାପ ବହୁତ କଥା କହିଥିବ, ଖରାପଟା ଶୁଣିନଥିବ। ଇଏ ବି ଗୋଟେ ଛାଙ୍କି ହେଇକି ଯାଏ, ଗୋଟେ ତ ଅବସ୍ଥା ଅଛି। ଯାହା ତାଙ୍କ ଗୁଣ ଜ୍ଞାନ ଭଲ ଯେ ଖରାପ କଥା ଶୁଣିବନି ବା ଏଇଭଳି ସଙ୍ଗ କରିବ ନାହିଁ। ସଙ୍ଗ ଦୋଷରୁ ମଣିଷ ପତନ ହେଇଯାଏ, ବୁଝିଲା ନା ନାହିଁ? ତେଣୁ ସଙ୍ଗଟା ଯେତେବେଳେ ଭଲ ରଖିବ, ସମୟ ପାଇଲେ ଚାଲ ଗୁରୁଙ୍କ କତିରେ ବସିବା, କି ନାମ ଟିକେ କରିବା, କି ବହି ଟିକେ ପଢ଼ିବା। କିନ୍ତୁ ସେଇ ସମୟରେ ଆମେ ବଦଗୁଣ ବାହାରିବ, ଛକରେ ବୁଲିବା, ଚମକି କରିବା, ଚାଲ ଗୋଟେ 5 ଜଣିଆ ବସିକି ଆଲୋଚନା କରିବା। କେବେ ତ ଠାକୁର ଆଲୋଚନା ତୁମେ କେହି ଶୁଣିବେନି ନା, ସେଠୁ ବାଜେ ଆଲୋଚନା କରିବ। ତେଣୁ ସେଇ ସଙ୍ଗ ଖରାପରୁ ତୁମେ ଖରାପ ହେଇଯିବ ଆଉ କ'ଣ। କିନ୍ତୁ ଆତ୍ମଜ୍ଞାନ ବା ଯାହା ଯିଏ ଲେଖିଛି ଆତ୍ମଦର୍ଶନ କ'ଣ ସେଇଟା ଜାଣିବାକୁ ହେଲେ ତୁମକୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ ଗୁରୁଙ୍କ ବାକ୍ୟରେ, ମାନେ ବହୁତ ସମୟ ଦେଇକି ବୁଝିବାକୁ ପଡ଼ିବ। ତାହେଲେ ହବ। ଜୟ ଶ୍ରୀରାମ।